ଦେଖନ୍ତୁ ସମୀର, ଯେଉଁଭଳି ଭାବରେ ଗତକାଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଭଳି ଭାବରେ କାଲି ନ୍ୟାୟ ଶୁଣେଇଲେ ବା ଯେଉଁଭଳି ଭାବରେ ରାୟ ଶୁଣେଇଲେ, ତାକୁ ନେଇ ନିହାତି ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଆଘାତ ସୃଷ୍ଟି ହେଇଛି। ତେବେ ଯେଉଁଭଳି ଭାବରେ
ତାଙ୍କର ଥିଲା ରାୟ ଥିଲା ଯେ ଏଟା ଗୋଟେ ପର୍ସନାଲ ଲିଟିଗେସନ ବୋଲି, ତାକୁ ନେଇ ମଧ୍ୟ କିଛି ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି ଏବଂ ମନ ଭିତରେ ଦୁଃଖ ସୃଷ୍ଟି ହେଇଛି, କାରଣ ଯିଏ ବି ବଡ଼ ଖବରର ମୁଖ୍ୟ ସମ୍ପାଦକ
ପିଟିସନ ଦାୟର କରିଥିଲେ ବା ଆଉ ଜଣେ ଯୋଉ ବନ୍ଧୁ ପିଟିସନ ଦାୟର କରିଥିଲେ, ଇଏ ତାଙ୍କର ବ୍ୟକ୍ତିଗତ ମାମଲା ନଥିଲା, ପାରିବାରିକ ମାମଲା ନଥିଲା ବା କୌଣସି ନିଜସ୍ୱ ଭାବରେ ସେ ନିଜର କଳି ନେଇ ସେଠାକୁ ଯାଇନଥିଲେ।
ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଭାବର ଠାକୁର ଏବଂ ଭାରତରେ ବସବାସ କରୁଥିବା ଅନେକ ହିନ୍ଦୁମାନଙ୍କର ମଧ୍ୟ ଆରାଧ୍ୟ ଠାକୁର। ସେତେବେଳେ ତାଙ୍କର ଯେତେବେଳେ ସେ ବିପଦ ସୃଷ୍ଟି ହେଇଥିଲା, ତାଙ୍କ ଶ୍ରୀମନ୍ଦିର ପ୍ରତି ଯେତେବେଳେ ବିପଦ ସୃଷ୍ଟି ହେଉଥିଲା, ସେତେବେଳେ ସମସ୍ତେ ଏ ବିଷୟ ଜାଣୁଥିଲେ ଏବଂ ବଡ଼ ଖବର ପ୍ରଥମେ ପ୍ରସଙ୍ଗକୁ ଟିଭି ଚ୍ୟାନେଲ ମାଧ୍ୟମରେ ସାମ୍ନାକୁ ଆଣିଥିଲା, ଲୋକଲୋଚନକୁ ଆଣିଥିଲା। ଏବଂ ସେଇ ପ୍ରସଙ୍ଗକୁ ନେଇ ଯେତେବେଳେ ହାଇକୋର୍ଟରେ ରହିତାଦେଶ ପାଇଁ ହାଇକୋର୍ଟ ରହିତାଦେଶ ଦେଲେ ନାହିଁ, ତେବେ କାଳେ ହାଇକୋର୍ଟ ରହିତାଦେଶ ଯୋଉ ଦେଇନାହାନ୍ତି ତାକୁ ସୁପ୍ରିମକୋର୍ଟ ଦବ ଏବଂ କାର୍ଯ୍ୟ ବନ୍ଦ କରାଯିବ, ହାଇକୋର୍ଟ ଯୋଉ ସମୟ ଦେଇଛନ୍ତି ତା ଭିତରେ ସେମାନେ କାର୍ଯ୍ୟ କରି ନ ନେବେ, ଏ ଆଶା ନେଇ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ବା ଜଗନ୍ନାଥ ପ୍ରେମୀ ହିସାବରେ, ଜଣେ ଜଗନ୍ନାଥଙ୍କର ବଡ଼ ଭକ୍ତ ହିସାବରେ ଆମେ କହିପାରିବା, ବଡ଼ ଖବରର ସମ୍ପାଦକ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ସେ ଜଣେ ସାଧାରଣ ମଣିଷ। ତେବେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଆଲିଗେସନ ଲଗେଇଲେ, ସମୟ ନଷ୍ଟ ହେଲା, ଯେତେବେଳେ ବିଚାର କୁ ଆପ୍ଲାଏ କରାଗଲା, ସେତେବେଳେ ନିହାତି ଭାବରେ ସୁପ୍ରିମକୋର୍ଟ ଚିନ୍ତା କରିବାର ଥିଲା ଯେ ଏ ବିଷୟ ଆଇନ ସଙ୍ଗତ କି ନାହିଁ ବା ୟାକୁ ଆଲୋଚନା ପ୍ରସଙ୍ଗକୁ କୋର୍ଟ ମାଧ୍ୟମରେ ନିଆଯାଇପାରିବ କି ନାହିଁ। କିନ୍ତୁ ତାକୁ ନ ନେଇ ଏବଂ ଯୋଉଦିନ ଆଲୋଚନା ପର୍ଯ୍ୟାଲୋଚନା ହେଲା, ତାପରେ 12 ଘଣ୍ଟା ପରେ ତାର ଯୋଉ ରାୟ ଶୁଣାଗଲା, ଯୋଉ ରାୟ ସେ ଶୁଣେଇଲେ, ହୁଏତ ସେତେବେଳେ ମଧ୍ୟ ସେଇ ରାୟ ଶୁଣେଇ ପାରିଥାନ୍ତେ। ତେବେ ନିହାତି ଭାବରେ ଯୋଉ ସମୟ ନିଆଗଲା ଏବଂ ଯୋଉଭଳି ଭାବରେ ଗୋଟେ ଆଲିଗେସନ ଲଗାଗଲା, ବ୍ୟକ୍ତିଗତ ସ୍ୱାର୍ଥ ବୋଲି କୁହାଗଲା ଏବଂ ସମୟ ନଷ୍ଟ କରୁଛି ବୋଲି କୁହାଗଲା, ତାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ନିହାତି ଭାବରେ ଦେଖିବାକୁ ମିଳିଛି ଦ୍ୱନ୍ଦ୍ୱ। ଏବଂ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରଙ୍କର କ୍ଷେତ୍ର, ବଡ଼ ଭାଇ ବଳଭଦ୍ରଙ୍କ କ୍ଷେତ୍ର। ସେତେବେଳେ କଣ ରହିଛି ପ୍ରତିକ୍ରିୟା ବାସ୍ତବରେ ସୁପ୍ରିମକୋର୍ଟଙ୍କର ରାୟକୁ ନେଇକି? ଆମ ସହିତ ଏଠି ଅଛନ୍ତି କିଛି ବୁଦ୍ଧିଜୀବୀ, କିଛି ସମାଜସେବୀ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବା ଆଜ୍ଞା, ଯୋଉଭଳି ଭାବରେ ସୁପ୍ରିମକୋର୍ଟଙ୍କର କାଲି ରାୟ ଆସିଲା, ଆଜି ତାକୁ ବିରୋଧ କରୁଛନ୍ତି ଆପଣମାନେ, ତେବେ ଆପଣମାନେ କଣ ଭାବୁଛନ୍ତି, ସୁପ୍ରିମକୋର୍ଟ ଯୋଉଭଳି ଭାବରେ ରାୟ ଦେଲେ ସେ ରାୟ କେତେ ଦୂର ଯୁକ୍ତିସଙ୍ଗତ?
ଯୋଉ ଗତକାଲି ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷା ପାଇଁ ଯୋଉ କଥାଟା କରିଥିଲେ ଗଣମାଧ୍ୟମର ପ୍ରତିନିଧି ଯିଏ ଆମର ଅର୍ଦ୍ଧେନ୍ଦୁ ଦାସ ଯୋଉ ମକଦ୍ଦମା କରିଥିଲେ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ସେ ରାୟକୁ ଆମେ ସହଜରେ ଗ୍ରହଣ କରିପାରୁନୁ। ଏଇଥିପାଇଁ ଯେ ଏଇ ଯୋଉ PIL ହେଇଛି ତାକୁ ଗୋଟେ ପର୍ସନାଲ ଇଣ୍ଟରେଷ୍ଟେଡ ଲିଟିଗେସନ ବୋଲି କହିବା ବା ଏଇ ଯୋଉ କଥାଟା କରିକି ତାଙ୍କୁ ଲକ୍ଷେ ଟଙ୍କା ଜୋରିମାନା କରିବା, ଏଟାକୁ ଆମେ ଭାରତବର୍ଷର ଜଣେ ସାଧାରଣ ନାଗରିକ ଭାବରେ ଆମେ ଏଟାକୁ ଗ୍ରହଣ କରିପାରୁନୁ। କାହିଁକିନା ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଦେଇଛି ଆମେ ତାକୁ ଅସମ୍ମାନ କରୁନାହୁଁ ବା ୟା ଦ୍ୱାରା ଯେ ଆମେ ତାଙ୍କର ଆଦେଶକୁ ଅବମାନନା କରୁଛୁ, କୋର୍ଟ ଆଦେଶ ଅବମାନନା କରୁଛୁ ବୋଲି କଥା ତାହା ନୁହେଁ। କିନ୍ତୁ ପ୍ରଶ୍ନ ହେଉଛି ଆମ ଭିତରେ ଯେ ଯେତେବେଳେ ଏଇ ଯୋଉ PIL କଥାଟା ହେଇଛି, ଯାହାକୁ କାଲି ଥଟ୍ଟା କରି କହିଛନ୍ତି ସୁପ୍ରିମକୋର୍ଟ ଅର୍ଦ୍ଧେନ୍ଦୁ ବାବୁଙ୍କୁ ଯେ ପର୍ସନାଲ ଲିଟିଗେସନ ବା ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ, କଣ ଥିଲା ତାର ଯୁକ୍ତି? ଅର୍ଦ୍ଧେନ୍ଦୁ ଦାସଙ୍କର ସେଠି ବ୍ୟକ୍ତିଗତ କିଛି ଜମି ଜମା ଥିଲା ନା ତାଙ୍କର ହୋଟେଲ ଶିଳ୍ପ ଥିଲା ନା ସେଠି ତାଙ୍କର ଅନ୍ୟାନ୍ୟ କିଛି ଟୁରିଜିମ ପାଇଁ ବା ପର୍ଯ୍ୟଟନ ଶିଳ୍ପ ପାଇଁ ତାଙ୍କର କିଛି ବ୍ୟବସାୟିକ ସଂସ୍ଥା ସେଠି ରହିଛି ନା ତାଙ୍କର ବ୍ୟକ୍ତିଗତ ଜମି ପୈତୃକ ସମ୍ପତ୍ତି ବାଡ଼ି ଚାଲିଯାଉଛି। ଏଠି କଥା ଉଠୁଛି 4.5 କୋଟି ଓଡ଼ିଆର ଜଗନ୍ନାଥଙ୍କର ଭକ୍ତ, ସେମାନଙ୍କର ଭାବାବେଗ ଏହାକୁ ସମ୍ପୃକ୍ତ। କୋଟି କୋଟି ଭାରତବର୍ଷର କୋଟି କୋଟି ଜନଗଣ ଯେଉଁମାନେ ଜଗନ୍ନାଥ ଜଗତର ନାଥ ତାକୁ ଜଗନ୍ନାଥ ଭାବରେ ଗ୍ରହଣ କରିଛନ୍ତି, ଯୋଉଠିକି ପୁରୀ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରେ ରଥଯାତ୍ରାରେ କୋଟି କୋଟି ଲୋକ ଜମାୟତ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ। ତେଣୁ ସେଇ ଲୋକଙ୍କର ଭାବାବେଗକୁ ନେଇକି ଏକ ଗୋଟେ ଅନ୍ୟାୟ ଆଦେଶର ବା ଅନ୍ୟାୟ କାର୍ଯ୍ୟର ପ୍ରତିବାଦ କରିବା ପାଇଁ ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛୁ, ସେତେବେଳେ ସୁପ୍ରିମକୋର୍ଟ ଏଇ ଯୋଉ ପ୍ରକାରର ଆଦେଶ ଦେଲେ ତାକୁ ଆମେ ସାଧାରଣ ନାଗରିକ ଭାବରେ, ଭାରତବର୍ଷ ନାଗରିକ ଭାବରେ ଗ୍ରହଣ କରିପାରୁନୁ ଏଇ ଦୃଷ୍ଟିକୋଣରୁ। କାହିଁକିନା ଏଇ ଯୋଉ PIL system, ଏଇ ଯୋଉ କଥାଟା ଜଣେ କେହି ନା କେହି ଯେତେବେଳେ ଏକ କଂଗ୍ରେସ ସରକାର ଥିଲାବେଳେ ଯେତେବେଳେ ସାଧାରଣ ମଣିଷ ଉପରେ ଏମିତି ଅନ୍ୟାୟ ଅତ୍ୟାଚାର ହଉଥିଲା, ସେଇଥିରୁ ମୁକ୍ତି ପାଇବା ପାଇଁ ସେଥିରେ କୋଉ ବାଟରେ ଯେ ବିଚାର ବିଭାଗ ହସ୍ତକ୍ଷେପ କରିପାରିବ, ସିଧାସଳଖ ଭାବରେ ସରକାରଙ୍କ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିପାରିବ ନାହିଁ ବୋଲି ସେତେବେଳେ କେହି ବିଚାରବନ୍ତ ବିଚାରକ, ଯିଏ ବିଚାରପତି ଥିଲେ, ଯିଏ ମାନବବାଦୀ ବିଚାରପତି, ଯିଏ ଦେଶପ୍ରେମୀ ବିଚାରପତି, ସିଏ ଏଇ ସିଷ୍ଟମଟା ଏଇଟାକୁ ଆରମ୍ଭ କରିଥିଲେ ଯେ PIL public interest litigation.
ସବୁଠୁ ବଡ କଥା ହଉଛି, ଯେତେବେଳେ ସାଂସଦ ସଂସଦ ଭିତରେ ମିଛ କଥା କହିଲେ, କାଲି କୋର୍ଟ ପରିସରରେ ମଧ୍ୟ ମିଛ କଥା କହିଲେ, ଯାହା ଆମେ ଶୁଣୁଥିଲୁ ଯେ ସେଇ ମହିଳାଙ୍କ ଇସ୍ୟୁ ସେମାନେ ସେ କଲେ ଯେ ମହିଳାଙ୍କର ଯୋଉ ଶୌଚାଳୟ ପାଇଁ ଅସୁବିଧା ହେବ, ଆଗକୁ ରଥଯାତ୍ରା ଆସୁଛି, ଦଳାଚକଟା ହେବ, କାମ ସେ ନିହାତି ଭାବରେ ଶୀଘ୍ର ହେଇଯିବା ଦରକାର। ତେବେ କୋର୍ଟ ନିଶ୍ଚିତ ଭାବରେ ଏକଥା ପ୍ରଶ୍ନ କରିବାର ଥିଲା ଯେ ଯେତେବେଳେ ଦୀର୍ଘ ଦିନ ଧରି ରଥଯାତ୍ରା ପୁରୀରେ ହଉଥିଲା ସେତେବେଳେ ଶୌଚାଳୟ ନଥିଲା ବା କେମିତି ରଥଯାତ୍ରା ସେଠାରେ ଅନୁଷ୍ଠିତ କରାଯାଉଥିଲା, ଆଜି କଣ ଅସୁବିଧା ହବ, ନିହାତି ଭାବରେ ଆଲୋଚନା କରିବାର ଥିଲା ନା ନାହିଁ?
ନିଶ୍ଚିତ ଭାବରେ ଏଟା ଆଲୋଚନା କରା ଏଇଟାକୁ ଗ୍ରହଣୀୟ ନୁହେଁ। ଯୋଉ କଥାଟା ପୁରୀ MP Pinaki Mishra ଏଇ ଯୋଉ କଥା କହିଲେ, ପାର୍ଲାମେଣ୍ଟରେ ଯୋଉଭଳି ମିଛ କଥା କହିଲେ ବା ବାହାରେ ଯୋଉ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ଷ୍ଟେଟମେଣ୍ଟ ରଖୁଛନ୍ତି, ଗତକାଲି ଷ୍ଟେଟମେଣ୍ଟ ରଖୁଥିଲେ, ସେ ଯୋଉ ବ୍ୟସ୍ତ ବିବ୍ରତ ହଉଛନ୍ତି ସେଠି କାମ କରିବାକୁ, ତା ଭିତରେ ଗୋଟା କିଛି ନା କିଛି ଷଡ଼ଯନ୍ତ୍ର ତାଙ୍କର ରହିଛି, କିଛି ନା କିଛି ଗୋଟା ଖରାପ ଉଦ୍ଦେଶ୍ୟ ରହିଛି, ଯୋଉଥିପାଇଁ କାଳେ ଧରା ପଡ଼ିଯିବେ, ସେଥିପାଇଁ ସେମାନେ ବ୍ୟସ୍ତ ଯେ କାମ ତୁରନ୍ତ ସାରିଦେବା, କୋଉଠି କେମିତି କୋର୍ଟକୁ ତାକୁ ପ୍ରଭାବିତ କରିବା, କୌଣସି ପ୍ରକାର ଆମର ସପକ୍ଷରେ ଏ ରାୟଟାକୁ ନେଇଯିବା। ଏଇଟା ଯୋଉ କଥାଟା ଆପଣ ବି କହିଲେ ଯେ ଏଠି ଶହ ଶହ ବର୍ଷ ଧରିକି ରଥଯାତ୍ରା ହଉଛି, ଲକ୍ଷ ଲକ୍ଷ, 8 ଲକ୍ଷ, 9 ଲକ୍ଷ ଲୋକ ହଉଛନ୍ତି, ସେତେବେଳେ ଶୌଚାଳୟ କଥା ଚିନ୍ତା ନଥିଲା। ଏମିତି।
ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲେ ସୁଜିତ।